ଏକାମ୍ର ଭୁବନେଶ୍ୱରର ଗାଁଗୁଡ଼ିକୁ ରୂପାନ୍ତର କରିବା ପାଇଁ ପ୍ରାୟ ୨୦୦ କୋଟିର ମେଗା ପ୍ରୋଜେକ୍ଟ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଆସନ୍ତାକାଲି ଅପରାହ୍ନ ୫ଟାରେ ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିବେ। ଲିଙ୍ଗିପୁର ପଞ୍ଚାୟତର ଜାଡୁମଲ୍ଲୀ ମନ୍ଦିର ନିକଟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିମଧ୍ୟରୁ ପୂର୍ତ୍ତ ବିଭାଗ ପକ୍ଷରୁ ଦୟା ଦକ୍ଷିଣ ପାର୍ଶ୍ୱ ନଦୀ ବନ୍ଧର ୮.୫ କିଲୋମିଟର ରାସ୍ତାର ସୁଦୃଢ଼ୀକରଣ ଏବଂ ପ୍ରଶସ୍ତୀକରଣ ପାଇଁ ୨୨ କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହା ଏକାମ୍ର ସମେତ ପିପିଲି ଏବଂ ଜଟଣୀ ଲୋକଙ୍କ ଗମନାଗମନରେ ସହାୟକ ହେବ। ଜଳସମ୍ପଦ ବିଭାଗ ପକ୍ଷରୁ ୯୧ କୋଟି ଟଙ୍କାରେ ଧଉଳି ନିକଟସ୍ଥ ଦୟାନଦୀ ଗର୍ଭରେ ଜଳ ସଂରକ୍ଷଣ ବ୍ୟବସ୍ଥା ଗଠନ ବା ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ନିର୍ମାଣ କରାଯିବ। ଏହାଦ୍ୱାରା ଆଖପାଖ ଅଞ୍ଚଳରେ ଭୂତଳ ଜଳସ୍ତର ବୃଦ୍ଧି ପାଇବା ସହିତ ଚାଷ ପାଇଁ ଜଳ ସମସ୍ୟା ଦୂର ହେବ। ଏଥିସହିତ ସେଠାରେ ନିକଟ ଭବିଷ୍ୟତରେ ବୋଟିଂ ବ୍ୟବସ୍ଥା କରାଯାଇ ଧଉଳିର ପର୍ଯ୍ୟଟନ ବିକାଶ କରାଯିବ। ସେହିଭଳି ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ୪୨ କୋଟି ଟଙ୍କାରେ ବାସୁଆଘାଇ, ଧଉଳି, ଲିଙ୍ଗିପୁର, ଶିଶୁପାଳଗଡ଼, ଇଟିପୁର, ଟିକରପଡ଼ା ପ୍ରଭୃତି ୬ଟି ପଞ୍ଚାୟତରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବାସୁଆଘାଇ ଦୟାନଦୀଠାରେ ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରାଯିବ। ଇଟିପୁରଠାରେ ୧୭ କୋଟି ଟଙ୍କାର ଏକ ୩୩ କେଭି ସବଗ୍ରେଡ୍ ଷ୍ଟେସନ ନିର୍ମାଣ କାର୍ଯ୍ୟର ବି ଶିଳାନ୍ୟାସ କରାଯିବ।
ଏକାମ୍ର ୬ଟି ପଞ୍ଚାୟତ ରହିଛି। ଏହାର ସର୍ବାଙ୍ଗୀନ ବିକାଶ ପାଇଁ ଏ ପ୍ରକଳ୍ପ ଗୁଡ଼ିକ ନିଶ୍ଚିତ ଭାବରେ ଜନସାଧାରଣଙ୍କ ହିତରେ ରହିବ। ଏଇ ଦୟାନଦୀ ବନ୍ଧ ଯାହାକି 35 ଫୁଟ ହେବାକୁ ଯାଉଛି, 25 ଫୁଟ ପିଚୁ ଏବଂ ଦୁଇ ପାର୍ଶ୍ୱରେ 5 ଫୁଟ 5 ଫୁଟ ପିପିଲି ଏବଂ ଆର ପାର୍ଶ୍ୱରେ ଜଟଣୀ ନିର୍ବାଚନ ମଣ୍ଡଳୀକୁ ଗମନାଗମନ ବ୍ୟବସ୍ଥାକୁ ଆହୁରି ସୁଲଭ କରିବ ଏବଂ ସୁବିଧା କରିବ।
ଦିନ ଥିଲା ଭୁବନେଶ୍ୱର ଉପକଣ୍ଠରେ ଥିବା ସତ୍ତ୍ୱେ ବିକାଶଠାରୁ ଦୂରରେ ଥିଲେ ଏସବୁ ପଞ୍ଚାୟତ। ହେଲେ ଗତ ୨ ଦଶନ୍ଧିରୁ ସେମାନେ ଧୀରେ ଧୀରେ ବିକାଶର ସ୍ରୋତରେ ସାମିଲ ହୋଇଛନ୍ତି, ଯାହା ସେମାନଙ୍କ ଆର୍ଥିକ ସାମାଜିକ ଜୀବନଶୈଳୀରେ ପରିବର୍ତ୍ତନ ଆଣିପାରିଛି।
ମିନିମମ୍ ୫ରୁ ୧୦,୦୦୦ ଲୋକ ଉପକୃତ ହେବେ। ଏ ବନ୍ଧ ଗମନାଗମନ ତାଙ୍କ ପାଇଁ ସୁବିଧା ହେବ। ଆଉ ଯେଉଁ ଆମର ବ୍ୟାରେଜ୍ ନିର୍ମାଣ ଦ୍ୱାରା ଆମ ଅଞ୍ଚଳରେ ଜଳ ସମସ୍ୟାର ସମାଧାନ ହେବ, ଚାଷୀମାନଙ୍କ ପାଇଁ ହେଉ କି ପିଇବା ପାଣି ହେଉ। ଏତଦ୍ ବ୍ୟତୀତ ଗ୍ରିଡ଼୍ଟି ହେବା ଦ୍ୱାରା ଇଲେକ୍ଟ୍ରିଫିକେସନ୍ର ବେନିଫିଟ୍ ପାଇବେ ଏ ଦୁଇ ତିନିଟି ପଞ୍ଚାୟତର ଲୋକ।
ଯେଉଁ ୨୨ କୋଟି ଟଙ୍କାର କାମ ଆସିଛି, ମାନେ ଧନ୍ୟବାଦ ଦେବ ଆମର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡାକୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆମେ ବହୁତ ଆମର ବହୁତ ମାନେ ଯେମିତି ଅସୁବିଧାରେ ଥିଲୁ, ଆମେ ବହୁତ ସୁବିଧାରେ ରହିଲୁ। ଆମେ ଏମିତି ନଦୀରେ ଯଦି ପାଣି ଆସୁଥିଲା, ଏମିତିକି ଆମେ ହଇରାଣ ହେଉଥିଲୁ। ରାତିରେ ବନ୍ଧ ଜଗି ଜଗି ଆମେ ପୁରା ବହୁତ ସମସ୍ୟାରେ ପଡ଼ୁଥିଲୁ, କେଉଁଠି ଭାଙ୍ଗିଯିବ, କେଉଁଠି ଇଏ ହେଇଯିବ, ପିଲା ଭାସିଯିବେ, ଯେଉଁ ଚିନ୍ତାଟା ଆମେ ଥିଲା। ଏବେ ଯେଉଁ ବନ୍ଧର କାମ ଆସିଗଲା, ଆମେ ବହୁତ ଖୁସି ହେଲୁ।
ଓଡ଼ିଶା ସମେତ ଏକାମ୍ର ବିକାଶ ସବୁ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ପାଇଛି, ଯେଉଁଥିପାଇଁ ପୁରୀ ଶ୍ରୀମନ୍ଦିର ଭଳି ମହାପ୍ରଭୁ ଲିଙ୍ଗରାଜ ମନ୍ଦିର ଏବଂ ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ କାର୍ଯ୍ୟ ମିଶନ ମୋଡ୍ରେ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।